ଅନୁମୋଦନ କରିଛନ୍ତି ସପ୍ତଧାରା ଜଳସେଚନ ପ୍ରକଳ୍ପ ଲାଗି। ସ୍ୱାଭିମାନ ଅଞ୍ଚଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଭଲ ପାଆନ୍ତି। ତାଙ୍କ ହୃଦୟରେ ଥିଲା ସେ ସେତୁଟାକୁ କେମିତି ମୁଁ ଜଲ୍ଦି ସାରିବି। ଲାଗି ପଡ଼ିଲେ, ଲାଗି ପଡ଼ିଲେ, କଣ୍ଟ୍ରାକ୍ଟର ମାନେ ଛାଡ଼ିକି ପଳେଇଲେ, ଗୋଳି ଫୁଟା ହେଲା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଲେ, ଆପଣମାନଙ୍କୁ ସେତୁ ଦେଲେ। ସ୍ୱାଭିମାନ କଟ୍ ଅଫ୍ ଏରିଆକୁ ରୂପାନ୍ତରୀକରଣ କଲେ, ସ୍ୱାଭିମାନ ଅଞ୍ଚଳ କଲେ। ଏଇଥିରୁ ସବୁଠୁ ବଡ଼ ରୂପାନ୍ତରୀକରଣ କଣ ହେଇପାରିବ? ଆମ ବିରୋଧୀ ଦଳ ନେତାମାନଙ୍କୁ ଟିକେ ଆଖିରେ ଦିଶିବାର ଅଛି। ଓଡ଼ିଶାକୁ, ମାଲକାନଗିରି ଜିଲ୍ଲାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶାନ୍ତି ଆଣୁଛନ୍ତି। ଶାନ୍ତି ଥିଲେ ପ୍ରଗତି ହବ, ଶାନ୍ତି ଥିଲେ ଆମର ଭବିଷ୍ୟତ ଉଜ୍ଜଳ ହବ। ସେପଟକୁ ଆପଣ ଦେଖିବେ, ଡବଲ ଇଞ୍ଜିନ ସରକାର ଅଛି ଛତିଶଗଡ଼ରେ। ଡବଲ ଇଞ୍ଜିନ ସରକାର, ମଝି ମଝିରେ ଗୋଟେ ଇଞ୍ଜିନ ଖରାପ ହେଇଯିବ, ପୁଣି ଆସିବ। ଡବଲ ଇଞ୍ଜିନ ସରକାର। ସେଇଠି ଏବେ ବି ଦୁଃଖର କଥା, ଶାନ୍ତି ଫେରୁନାହିଁ। ଗୋଳି ଫୁଟୁଛନ୍ତି, ବାମ ଫୁଟୁଛନ୍ତି, ସେଇଠି ଶାନ୍ତି ଫେରୁନାହିଁ। ଆମ ଏରିଆରେ, ଆମ ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶାନ୍ତି ଫେରି ଆଣୁଛନ୍ତି। ଏଇଥିରୁ ବଡ଼ ରୂପାନ୍ତରୀକରଣ କଣ ହେଇପାରିବ? ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଅନୁରୋଧ ଥିଲା କୋରକୁଣ୍ଡା ବ୍ଲକର 18ଟି ପଞ୍ଚାୟତକୁ ଚିତ୍ରକୋଣ୍ଡା ନକମାମୁଣ୍ଡି ପଞ୍ଚାୟତ କୋରକୁଣ୍ଡା ବ୍ଲକରେ ଏବଂ 18ଟି ପଞ୍ଚାୟତ ଚିତ୍ରକୋଣ୍ଡା ବ୍ଲକରେ, ସେଇଟାକୁ ଆପଣମାନେ ଅନୁରୋଧ କରିଥିଲେ ସେତୁ ଯୋଜନାରେ ସାମିଲ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଇଥିଲାଗି 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଗୋବିନ୍ଦପଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରକୁ ଆପଣମାନେ ଅନୁରୋଧ କରିଥିଲେ, 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଦମାଲଦେଇ ମନ୍ଦିର କାଇରପୁଟର ଅନୁରୋଧ କରିଥିଲେ, 30 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଆପଣମାନେ ଅନୁମୋଦନ କରିଛନ୍ତି। ଏଇଠି ମାଇତିଲିରେ ଥିବା ସବ୍ ଡିଭିଜନାଲ ହସ୍ପିଟାଲକୁ 100 ବେଡ୍ କରିଛନ୍ତି, 100 ବେଡ୍ 50 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଚିତ୍ରକୋଣ୍ଡାରେ ଥିବା ହସ୍ପିଟାଲକୁ ମଧ୍ୟ 100 ବେଡ୍ କରିଛନ୍ତି, 50 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା ମଚକୁଣ୍ଡ ନଦୀ ଉପରେ ଗୋଟେ ହାଇ ଲେଭେଲ ବ୍ରିଜ, ବେସିଗୁଡ଼ା ଟୁ ଯନ୍ତ୍ରୀ ରାସ୍ତାରେ ମଚକୁଣ୍ଡ ନଦୀ ଉପରେ ଗୋଟେ ସେତୁ ପାଇଁ 35 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୁମୁଡୁଗୁଡ଼ା ନଦୀ ଉପରେ ଆହୁରି ଗୋଟେ ହାଇ ଲେଭେଲ ବ୍ରିଜ ଗାଣବେଡ଼ା ଟୁ କୋଡ଼ିଗାନ୍ଧୀ ରାସ୍ତାରେ 22 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କାଲିଆଗର ନାଲାରେ ଯନ୍ତ୍ରୀରୁ ଦଙ୍କାପଦର ରାସ୍ତା ସେଇ ସେତୁ ଲାଗି 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଠି ମାଇତିଲିରେ ଥିବା ଶିବସାଗରର ଉନ୍ନତିକରଣ ଲାଗି 5 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ସୀତାକୁଣ୍ଡ, ମୁଦଲିପଦାରେ ଥିବା ସୀତାକୁଣ୍ଡ, ବୋଧେ ମୁଁ ଯାଇଥିଲି ସେଇଠି, 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ହନ୍ତଲଗୁଡ଼ାର ଟୁରିଜମ ଡେଭଲପମେଣ୍ଟ ଲାଗି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଆପଣମାନଙ୍କର ଅଞ୍ଚଳ ପାଇଁ ଯୋଉ ବି ଦରକାର ଥିଲା, କାଇରପୁଟ, ମାଲକାନଗିରି, ମାଇତିଲି ବ୍ଲକର ପିଇବା ପାଣିର ସମସ୍ୟା ଏବଂ ବଡ଼ପଡ଼ା, ପେପରମେଟଲା ପଞ୍ଚାୟତର ପିଇବା ପାଣିର ସମସ୍ୟା ଲାଗି 340 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ, ଘର ଘରରେ ପହଞ୍ଚିବ, ପାଇପ୍ ଜରିଆରେ ଘର ଘରରେ ପାଣି ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନଙ୍କୁ ମୁଁ ଏ ଲିଷ୍ଟଟା ପଢ଼ିବି, ପୁରା ଦିନ ଲାଗିବ। କୋଉ ସରକାର ଏମିତି ଆପଣମାନଙ୍କର ସମସ୍ୟାକୁ ସମ୍ମାନ ସହିତ ସମାଧାନ କରିଛନ୍ତି କୁହନ୍ତୁ, ଭାବନ୍ତୁ। ଆମର ପ୍ରଦୀପ ବାବୁ କହିଲେ, ଜଣେ ବନ୍ଧୁ ଉପରେ କହିଲେ, ସେ ବି ଏମଏଲଏ ଥିଲେ 5 ବର୍ଷ, କିଛି କଲେ ନାହିଁ, ପୁଣି ସେ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ବିଚାର କରିବେ। ମୋର ଅନୁରୋଧ, ଆମର ଭଉଣୀ ଲକ୍ଷ୍ମୀପ୍ରିୟା କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନଙ୍କର ଭଉଣୀ ଲକ୍ଷ୍ମୀପ୍ରିୟା ଆଜ୍ଞା, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଆଉ ପ୍ରଦୀପ ବାବୁ ଅଛନ୍ତି, ସବୁବେଳେ ଆପଣଙ୍କ ପଛରେ ଠିଆ ହେବେ, ଦିନ ରାତି ଠିଆ ହେବେ, ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବେ। ଏ ଦୁଇ ଜଣ ଅଛନ୍ତି ଏଇ ଅଞ୍ଚଳର ଡବଲ ଇଞ୍ଜିନ। ଆଉ କୋଉ ଇଞ୍ଜିନ ଆପଣଙ୍କୁ ଦିଶିବ ନାହିଁ। ଏ ଇଞ୍ଜିନ ଗୋଟେ, ଏ ଇଞ୍ଜିନ ଗୋଟେ। ଏ ଇଞ୍ଜିନ ପଛରେ ଅଛନ୍ତି ନବୀନ ଇଞ୍ଜିନ, ନବୀନ ବାବୁଙ୍କର ଇଞ୍ଜିନ। କୋଉଠି ବି ଫେଲ ମାରିବ ନାହିଁ। ଲୋକଙ୍କର ସମସ୍ୟାକୁ ସମାଧାନ କରିବ, ସମ୍ମାନ ସହିତ ସମାଧାନ କରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ସାଥୀ ହେଇକି ଅଛନ୍ତି। ଆପଣ ଭାବନ୍ତୁ, ତାଙ୍କ ହୃଦୟରେ ସବୁଠୁ ବଡ଼ ଜାଗା ଆମର ପ୍ରିୟ ଆଦିବାସୀ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି। ଆପଣମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 ପୋଲିସ କେସ୍। ଆପଣମାନଙ୍କର କଳା, ଭାଷା, ସଂସ୍କୃତି, ଦେବସ୍ଥଳୀ, ପୂଜାସ୍ଥଳୀ, ଏ ସବୁର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଆପଣଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ କି ସମ୍ମାନ ସହିତ ପରବର୍ତ୍ତୀ ପିଢ଼ି ପାଇଁ ରକ୍ଷଣାବେକ୍ଷଣ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏଇଠି ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ପ୍ରଦୀପ ବାବୁ ବହୁତ କଥା କହିଲେ, ମୁଁ ଏଇ ଗୋଟା କଥା କହିବି। ଆପଣମାନଙ୍କୁ ଅସମ୍ମାନ କରିବା ଗୋଟେ ଦଳ ଅଛି, କିଛି ନେତା ଅଛନ୍ତି, ତାଙ୍କୁ ଚିହ୍ନିକି ରଖିବେ। ସେମାନେ ଯଦି କ୍ଷମତାକୁ ଆସିବେ, ମିଶନ ଶକ୍ତିକୁ ବନ୍ଦ କରିବେ, ଆପଣମାନଙ୍କୁ ପୁଣି ଘର ଭିତରେ ବାନ୍ଧି କରିବେ। ନିକଟରେ ଆପଣମାନଙ୍କ ଭିତରୁ କିଛି ଲୋକ ଦୁବାଇ ଯିବାର ଥିଲା, ସେଇଟାକୁ ବନ୍ଦ କରାଇଲେ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଯଦି ଆପଣମାନଙ୍କ ଉପରେ ଏତେ ଅଷ୍ଟାଚାର କରିବେ, ତାହେଲେ ଭାବନ୍ତୁ ସେମାନେ କ୍ଷମତାକୁ ଆସିଲେ କଣ କରିବେ। ପ୍ରଥମ ଦିନରେ ମିଶନ ଶକ୍ତିକୁ ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ। ଏମିତି ଲୋକ ଚିହ୍ନିକି ରଖନ୍ତୁ। ଆପଣଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀକୁ ପରିବାର ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଜବୁତ କରନ୍ତୁ। ଭାଇ ପ୍ରଦୀପ, ଭଉଣୀ ଲକ୍ଷ୍ମୀପ୍ରିୟାକୁ ଜୋରଦାର ଆଶୀର୍ବାଦ କରନ୍ତୁ ମେ 13 ତାରିଖରେ। ଆପଣମାନେ ଆଜି ଏତେ କରାରେ ଆସିଛନ୍ତି, ମେ 13 ତାରିଖରେ ମଧ୍ୟ ବହୁତ କରା ହେଇପାରେ, ବର୍ଷା ହେଇପାରେ, କିନ୍ତୁ ଆପଣମାନେ ଭୋଟରେ ବର୍ଷା କରିକି ଦେଖିବେ। 95% ଭୋଟ କରିକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତାନ୍ତୁ। ଆପଣମାନଙ୍କ ପାଖରେ ଆମେ ସମସ୍ତ ଚିର ଋଣୀ ହେଇକି ରହିବୁ ଆଉ ଆମେ ସମସ୍ତ ଭଲ କାମ କରିବା, ଏଇ ଅଞ୍ଚଳକୁ ଆଗେଇକି ନେବା, ମାଲକାନଗିରି ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମାଲକାନଗିରି ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ସେ 2 ଟଙ୍କା ଚାଉଳ ହଉ, ଟଙ୍କିକିଆ ଚାଉଳ ହଉ, ମାଗଣା ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ, ସବୁ ଯୋଜନା ଏଇ ମାଟିରୁ ଆରମ୍ଭ କରିଛନ୍ତି, ଏଇ ବୀର ମାଟିରୁ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ସମ୍ମାନ ଦେଇକି ଏଇ ବୀର ମାଟିରୁ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ପରିବାର ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶା ଗଠନରେ ଆମେ ସମସ୍ତ ସାମିଲ ହେବା। ଡବଲ ସଂଖ୍ୟାରେ ଭୋଟ ଦିଅନ୍ତୁ, ଭାଇ और ଭଉଣୀକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ପୁଣି ଥର ବହୁତ ବହୁତ ଧନ୍ୟବାଦ। କେନ୍ଦୁପତ୍ର ତୋଳାଳି ମାନେ ବି ବହୁତ ସଂଖ୍ୟାରେ ଆସିଛନ୍ତି। ଆପଣମାନଙ୍କୁ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। ଆପଣମାନଙ୍କୁ ସଶକ୍ତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣଙ୍କର ବୋନସକୁ 25%ରୁ 50% କରିଛନ୍ତି, 25%ରୁ 50% କରିଛନ୍ତି। ଆପଣମାନଙ୍କର ଝିଅମାନଙ୍କର ବିବାହ ହେଲେ 25,000 ଟଙ୍କା ଦେବା ପାଇଁ ଯୋଜନା ରଖୁଛନ୍ତି। ଘର ଘରକି ଏ କଥାକୁ ପହଞ୍ଚାନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥର ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଏଇଟା ବି କହିବି, ଆମର ମାଇଥିଲି ଭଳିଆ ଶାନ୍ତିରେ ଆପଣ ସମସ୍ତ ବସିଥିବା ଭଳିଆ ମୁଁ ଆଉ କୌଣସି ଅଞ୍ଚଳରେ ଦେଖିନାହିଁ। ସେଇଥିପାଇଁ ମୋର ବହୁତ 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 ମୁଣ୍ଡିଆ। ମୁଁ ସତ କଥା କହୁଛି, ସାରା ଓଡ଼ିଶା ବୁଲୁଛି, ଏଇଠି ଏତେ ଶାନ୍ତିରେ ଆପଣମାନେ ବସିଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ଜୋରଦାର କରତାଳି ଦେଇ।
ଆପଣମାନେ ଯୋ ବି ଚାହିଁବେ ଏ ସରକାର କରିବେ। ଏ ସରକାର ଲୋକମାନଙ୍କର ସରକାର। ପୁଣି ଏଇ ଜାଗାରେ ଆମେ ମିଟିଂ କରିବୁ। ନିର୍ବାଚନ ସରିଲା ପରେ ଏଇ ଜାଗାରେ ମିଟିଂ କରିବୁ। ଆପଣମାନଙ୍କର କାଗଜ ପତ୍ର ପାଇଁ ମୁଁ ଆସିବି, ହିସାବ ଦେବି, ପୁଣି ଥରେ ଆସିବି, ହିସାବ ଦେବି। ଜୟ ଜଗନ୍ନାଥ।
ଜୋରଦାର କରତାଳି ହେଇଯାଉ କାର୍ତ୍ତିକ ପାଣ୍ଡିଆନ ସାରଙ୍କ ପାଇଁ, ହୁଳହୁଳି ହେଇଯାଉ।
ବିପୁଳ ପରିମାଣରେ ଭୋଟ ଦିଅନ୍ତୁ, ଜୟଯୁକ୍ତ କରନ୍ତୁ ଆପଣଙ୍କର ଏମଏଲଏ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ମହୋଦୟଙ୍କୁ ଆଉ ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ବର୍ତ୍ତମାନ ସମୟ ଆସିଯାଇଛି ଆମର ଏଇ ମାଟିକୁ ଆହୁରି ଉନ୍ନତି କରିବାର, ଆମ ଲୋକମାନଙ୍କର ଆହୁରି ଉନ୍ନତି ହେବାର। ତ ଏଥରକ ଯୋଡ଼ି ଶଙ୍ଖ ଗୋଟେ ବାର ଜୋରଦାର ହୁଳହୁଳି ହେବା ଦରକାର ମା ମାନଙ୍କ ତରଫରୁ।